ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା କି ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ଏବଂ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛନ୍ତି। ମୁଁ ଆଗରୁ ଆପଣମାନଙ୍କୁ କମ୍ୟୁନିଟି ମାଧ୍ୟମରେ ପ୍ରଶ୍ନ ପଚାରିଥିଲି କି ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ଏବଂ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ସେଥିରେ ପାଖାପାଖି 70% 29 ଏବଂ 7କୁ ଭୋଟ ଦେଇଥିଲେ। କିନ୍ତୁ ଏହାର ସଠିକ୍ ଉତ୍ତର ହେଉଛି 28 ଏବଂ 8। କାହିଁକିନା ବର୍ତ୍ତମାନ ଭାରତରେ 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ହଁ, ଆଗରୁ 29ଟି ରାଜ୍ୟ ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା, କିନ୍ତୁ 2019 ମସିହା ଅଗଷ୍ଟ 5 ତାରିଖ ଦିନ ରାଜ୍ୟସଭାରେ ଏକ ବିଧେୟକ ପାରିତ ହୋଇଥିଲା, ଯାହାଫଳରେ ଜାମ୍ମୁ କାଶ୍ମୀର ଯେଉଁ ଏକ ରାଜ୍ୟ ଥିଲା, ତାକୁ ରାଜ୍ୟରୁ ଅଲଗା କରି ତାକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ କରାଗଲା, ଯଥା ଜାମ୍ମୁ କାଶ୍ମୀର ଏବଂ ଲଦାଖ। ଯାହାଫଳରେ ଭାରତର 28ଟି ରାଜ୍ୟ ଏବଂ 9ଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା। କିନ୍ତୁ ପରେ ପୁଣି କ'ଣ କରାଗଲା? ଯେ 9ଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା, ସେଥିମଧ୍ୟରୁ ଦାଦ୍ରା ନଗର ହାବେଲି ଏବଂ ଦାମନ ଦିଉ ଯେଉଁ ଅଲଗା ଅଲଗା ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା, ତାକୁ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ କରାଗଲା, ଯାହାଫଳରେ ବର୍ତ୍ତମାନ ଭାରତର 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ତେବେ ଯେଉଁ 28ଟି ରାଜ୍ୟ ରହିଛି, ସେଗୁଡ଼ିକ ହେଉଛନ୍ତି ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ବିହାର, ଛତିଶଗଡ଼, ଗୋଆ, ଗୁଜରାଟ, ହରିୟାଣା, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମଣିପୁର, ମେଘାଳୟ, ମିଜୋରାମ, ନାଗାଲ୍ୟାଣ୍ଡ, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ସିକିମ, ତାମିଲନାଡ଼ୁ, ତେଲେଙ୍ଗାନା, ତ୍ରିପୁରା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ୱେଷ୍ଟବେଙ୍ଗାଲ। ଏଗୁଡ଼ିକ ହେଉଛନ୍ତି ଭାରତରେ ଥିବା 28 ଗୋଟି ରାଜ୍ୟ। ଏବଂ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ରହିଛନ୍ତି, ସେଗୁଡ଼ିକ ହେଉଛନ୍ତି ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ବା ଆଣ୍ଡାମାନ ଏବଂ ନିକୋବର ଆଇସଲ୍ୟାଣ୍ଡ, ତାପରେ ଚଣ୍ଡିଗଡ଼, ଦାଦ୍ରା ଆଣ୍ଡ ନଗର ହାବେଲି ଏବଂ ଡାମନ ଆଣ୍ଡ ଡିଉ। ଏ ଦୁଇଟି ଅଲଗା ଅଲଗା କେନ୍ଦ୍ରଶାସିତ ଅଞ୍ଚଳ ଥିଲା, କିନ୍ତୁ ଏହାକୁ ପରେ ଗୋଟିଏ କରିଦିଆଯାଇଛି। ତାପରେ ଦିଲ୍ଲୀ, ଜାମ୍ମୁ ଆଣ୍ଡ କାଶ୍ମୀର, ଲଦାଖ, ଲାକ୍ଷାଦ୍ୱୀପ, ତାପରେ ପୁଦୁଚେରୀ। ଏଗୁଡ଼ିକ ହେଉଛନ୍ତି ଭାରତରେ ଥିବା ଆଠଟି କେନ୍ଦ୍ରଶାସିତ ଅଞ୍ଚଳ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିଲେ କି ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ଏବଂ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛନ୍ତି। ତେବେ ମୁଁ ଆଶା କରୁଛି ଆପଣଙ୍କୁ ନିହାତି ଭାବରେ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତା ସହିତ ଯଦି ଆପଣ ଏପରି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।